ଜୟପୁର ବୋରିଗୁମ୍ମା ପୁଲିସକୁ ମିଳିଛି ବଡ଼ ସଫଳତା। ଗତ 29 ତାରିଖରେ ଭୋର ପ୍ରାୟ 5ଟା ସମୟରେ ବୋରିଗୁମ୍ମା ଥାନାଧିକାରୀ ଏବଂ ଅତିରିକ୍ତ ଅଧିକାରୀ କଳାଧନ ବେହେରାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଥାନା ସମ୍ମୁଖରେ ପେଟ୍ରୋଲିଂ କରୁଥିବା ବେଳେ ଏକ ଗଞ୍ଜେଇ ଚାଲାଣ ଟ୍ରକକୁ ଧରିବାରେ ସଫଳ ହୋଇଥିଲେ। ଉକ୍ତ ଟ୍ରକଟି ନବରଙ୍ଗପୁର ଆଡୁ ଭାୟା ବୋରିଗୁମ୍ମା ଦେଇ ଜୟପୁର ଅଭିମୁଖେ ଯାତ୍ରା କରୁଥିଲା। ଟ୍ରକଟି ଦ୍ରୁତ ଗତିରେ ଯାଉଥିବା ଦେଖି ପୋଲିସ ସନ୍ଦେହ କରି ଟ୍ରକଟିକୁ ଅଟକାଇ ଡ୍ରାଇଭରକୁ ପଚରାଉଚରା କରିଥିଲା। ଏହି ସମୟରେ ଟ୍ରକରୁ ଗଞ୍ଜେଇ ବସ୍ତା ଆସୁଥିବା ପୋଲିସ ଜାଣିପାରି ଟ୍ରକଟିକୁ ସମ୍ପୂର୍ଣ୍ଣ ଯାଞ୍ଚ କରିଥିଲା। ଟ୍ରକରୁ ପୋଲିସ 9 କ୍ୱିଣ୍ଟାଲ 29 କେଜି 620 ଗ୍ରାମ ଗଞ୍ଜେଇ ଜବତ କରିଥିଲା, ଯାହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି। ସମ୍ପୃକ୍ତ ଦୁଇ ଡ୍ରାଇଭର ଏବଂ ଜଣେ ହେଲ୍ପରକୁ ପୋଲିସ ଗିରଫ କରି ଗତକାଲି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଜୟପ୍ରକାଶ କୁମାର, ରାକେଶ କୁମାର ଏବଂ ମୁନା କୁମାର। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏମାନେ ଟ୍ରକରେ କୌଶଳ କରି ଗଞ୍ଜେଇ ବସ୍ତା ଉପରେ ଝାଡୁ ବସ୍ତା ରଖି ଚାଲାଣ କରୁଥିଲେ। ଏବେ ପୋଲିସ ଗଞ୍ଜେଇ ଚାଲାଣକାରୀଙ୍କ ସହଯୋଗୀ କ୍ଷୀରୋଦ ପୂଜାରୀ ଏବଂ ହରିୟାଣାର ଗଞ୍ଜେଇ ମାଲିକ ସନ୍ଦୀପ କୁମାର ଶାହାଙ୍କୁ ଧରିବା ପାଇଁ ତଦନ୍ତ ଚାଲୁ ରଖିଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଗତ 28/29/10/2018 ରାତିରେ ବୋରିଗୁମ୍ମା ଆଇଆଇସି ସୁଦାମ ସାହୁ ସେ ତାଙ୍କର ପେଟ୍ରୋଲିଂ ପଠେଇଥିଲେ। କଳାକର ବେହେରା ଏବଂ ଅନ୍ୟ ଷ୍ଟାଫକୁ ପେଟ୍ରୋଲିଂ ଦେଇଥିଲେ। ରାତିରେ ଆମର ଯେହେତୁ ଏପଟେ ବେଶୀ କ୍ରାଇମ୍ ବଢ଼ୁଛି, ସେ ଅନୁସାରେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଏସବୁ ପେଟ୍ରୋଲିଂ ବହୁତ କଡ଼ାକଡ଼ି ହେଉଛି। ସେ ଅନୁସାରେ ସେ ପିଲା ପେଟ୍ରୋଲିଂ କରୁଥିଲେ, ଆମର ପୋଲିସ ଷ୍ଟାଫ୍। ପେଟ୍ରୋଲିଂ କଲା ପରେ 29 ତାରିଖ ସକାଳୁ 5ଟା ବେଳକୁ ଗୋଟିଏ ହରିୟାଣା ନମ୍ବର, ଯାହାର ଟ୍ରକ୍ ନମ୍ବର ହେଲା HR 55 L 2755, ଏଇ ଗାଡ଼ିରେ ଲୋଡ୍ ହେଇକରି ବହୁତ ସ୍ପିଡ଼ରେ ଆସୁଥିଲା। ସେମାନେ ବୋରିଗୁମ୍ମା ପାଖରେ, ସନ୍ତୋଷ ନଗର ପାଖରେ ଗାଡ଼ିକୁ ଅଟକେଇଲେ। ଦେଖିଲେ ସେଠି ତିନି ଜଣ ପିଲା ଅଛନ୍ତି, ଦୁଇ ଜଣ ଡ୍ରାଇଭର ଆଉ ଗୋଟେ ହେଲ୍ପର ଅଛି। ସେ ଗଞ୍ଜେଇ ଦେଖିଲେ। ସେ ଲୋଡ୍ ତଲାସ କରିବାରେ ଟିକେ ଭେରିଫିକେସନ କରିବା ସମୟରେ ଦେଖିଲେ ଯେ ଗଞ୍ଜେଇ ବାସ୍ନା ଅଛି। ସେ ସାଙ୍ଗେ ସାଙ୍ଗେ ଡିଟେନ୍ କଲେ ଏବଂ ଇମିଡ଼ିଏଟ୍ ଆଇଆଇସିକୁ ଜଣେଇଲେ, ମୋତେ ବି ଜଣେଇଲେ ଯେ ଗଞ୍ଜେଇ ବାସ୍ନା ଅଛି ବୋଲି। ଯେ ଡିଟେକ୍ଟିଂ ଅଫିସର ଏସ୍ଆଇ କଳାକର ବେହେରା ସେ ଗଞ୍ଜେଇ ଆସିଛି ବୋଲି ଜାଣି ସାରିଲା ପରେ, ଇନଫର୍ମେସନ୍ ପାଇଲା ପରେ ସେ ସାକ୍ଷୀ ଆଉ ମାଜିଷ୍ଟ୍ରେଟ୍ ସବୁ ଡକା ହେଲା। ଡକା ହେଇକରି ସେଥିରେ ତାଙ୍କୁ ସର୍ଚ୍ଚ କରାହେଲା। ସର୍ଚ୍ଚ କରାହେଲା ଆଉ ଓଜନ କରାହେଲା, ସବୁ ଆମର ପାରାଫର୍ନେଲିଆ ଯାହା ଅଛି ଓଜନ କରାହେଲା। ସେଥିରେ ଗଞ୍ଜେଇ 9 କ୍ୱିଣ୍ଟାଲ 29 କେଜି 620 ଗ୍ରାମ ବାହାରିଲା। ଆଉ ସେମାନେ ବି ଯେଉଁ ତିନି ଜଣ ବି କନଫେସ୍ କଲେ ଯେ ତାଙ୍କର ଯେଉଁ ଓନର ଅଛନ୍ତି ଟ୍ରକ୍ର, ସଞ୍ଜୀବ କୁମାର ଶାହା, ହରିୟାଣା, ତାଙ୍କ ନିର୍ଦ୍ଦେଶ କ୍ରମେ ଏମାନେ ବୋରିଗୁମ୍ମାରେ ଲୋଡ୍ କଲେ ଗଞ୍ଜେଇ। ବୋରିଗୁମ୍ମାର ଜଣେ ଲୋକାଲ ଲୋକ ଅଛନ୍ତି, ସେ କ୍ଷୀରୋଦ ପୂଜାରୀ, ପଲ୍ଲୀଗୁଡ଼ାର, ସେ ଗଞ୍ଜେଇ ତାଙ୍କୁ ଡେଲିଭରି କଲେ। ସେ ଅନୁସାରେ ଏମାନେ ଗଞ୍ଜେଇ ଲୋଡ୍ କରି କରି ସେମାନେ ଯାଉଥିଲେ ହରିୟାଣା। ହରିୟାଣା ଯାଉଥିଲେ, ବିକ୍ରି କରିବା ପାଇଁ ଯାଉଥିଲେ। ଆଉ ଏଇଟା ଆମର ଏମାନେ ଆରେଷ୍ଟ କରାହେଇଛି ଆଉ କୋର୍ଟକୁ ଫରୱାର୍ଡ କରାହେବ। ଏଇ ଅନୁସାରେ ଏଇ ବୋରିଗୁମ୍ମା ଥାନାରେ 196 କେସ୍, 196/18, 20B 2C 29 NDPS ଆକ୍ଟରେ କେସ୍ ରୁଜୁ ହେଇଛି। ଆଉ ତଦନ୍ତ ସୁଦାମ ସାହୁ ଆଇଆଇସି ନେଇଛନ୍ତି ଆଉ କୋର୍ଟ ଫରୱାର୍ଡ କରିବେ।